ସ୍ୱାଗତ କରୁଛି ମୁଁ ଟେକ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓରେ ଦେଖିବା ଜୁନିୟର କ୍ଲର୍କ OSSSC ଥିବା ଯେଉଁ ଜୁନିୟର କ୍ଲର୍କ, ତା'ର ସ୍କିଲ୍ ଟେଷ୍ଟ ବା ପ୍ରାକ୍ଟିକାଲ ଟେଷ୍ଟ ଉପରେ। ତ ରିସେଣ୍ଟଲି ତା'ର ଆନ୍ସର୍ କି ବି ଆସିଯାଇଛି, ତ ଅତି ଶୀଘ୍ର ମେ ବି ତା'ର ମାନେ ଫାଇନାଲ୍ ରେଜଲ୍ଟ ବି ଆସିଯାଇପାରେ। ତ ଏଇ ଯେଉଁ ରିଟନ୍ ଟେଷ୍ଟ କ୍ୱାଲିଫାଇ କଲା ପରେ ଆପଣ ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ଦେବେ ବା ସ୍କିଲ୍ ଟେଷ୍ଟ ଅଛି, ତ ତା ସମ୍ପର୍କରେ କିଛି ଏଇ ଭିଡ଼ିଓରେ ଦେଖିବା। ତ ଆକ୍ଚୁଆଲି ଏଇ ଏକ୍ଜାମ୍ରେ ପ୍ରାକ୍ଟିକାଲ ଟେଷ୍ଟ ମୁଁ ଦୁଇଟା ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଯେଉଁଟାକି 2016ରେ ହେଇଥିଲା ଏବଂ 2018ରେ ହେଇଥିଲା। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବା ପ୍ରାକ୍ଟିକାଲ ଟେଷ୍ଟ ଦେଖିବା, କ'ଣ ସବୁ କୋଶ୍ଚିନ୍ ଆସିଥିଲା ୱାର୍ଡ଼ ଏବଂ ଏକ୍ସେଲରେ, ଆଉ କିପରି ତା ସଲ୍ଭ, ମାନେ କିପରି ସଲ୍ଭ କରିବେ। ତ ଆଉ 2020 ବା ଏବେ ରିସେଣ୍ଟଲି ଯେଉଁ ଏକ୍ଜାମ୍ ହେବାର ଅଛି, ତ ସେ ତା ଉପରେ କ'ଣ ସବୁ ପ୍ରାକ୍ଟିସ୍ ଆପଣ କରିପାରିବେ। ତ ଚାଲନ୍ତୁ ଦେଖିବା। ତ ଇଏ ଦେଖନ୍ତୁ, ଆଡ଼ଭର୍ଟାଇଜ୍ ଆମର ଆସୁଛି, ଏଇଟା ହେଉଛି 2017ର ଆଡ଼ଭର୍ଟାଇଜମେଣ୍ଟ। 2027 ଯେଉଁ ଜୁନିୟର, 2017 ଯେଉଁ ଜୁନିୟର କ୍ଲର୍କ ଏକ୍ଜାମ୍ ହେଇଥିଲା, ମାନେ ରିକ୍ରୁଟମେଣ୍ଟ ହେଇଥିଲା, ତ ତା'ର ପ୍ରାକ୍ଟିକାଲ ଟେଷ୍ଟ ଦେଖିବା କେବେ ଥିଲା। ତା'ର ପ୍ରାକ୍ଟିକାଲ ଟେଷ୍ଟ ହେଉଛି ଆମର, ଦେଖନ୍ତୁ, ଇଏ ମୁଁ ଗୋଟେ ଏକ୍ଜାମ୍ପଲ୍ ଜଣଙ୍କର ନେଇଯାଇଛି। ଓକେ, ତ ଦେଖନ୍ତୁ, 4/3/2018, 4/3/2018ରେ ପ୍ରାକ୍ଟିକାଲ ଟେଷ୍ଟ ହେଇଥିଲା। ତ ତାହିଁରେ ଦୁଇଟା ଫେଜ୍ ରହିଥିଲା ଆମର। ଗୋଟେ ହେଉଛି ଏସେ ରାଇଟିଂ ଆଉ ଲେଟର୍ ରାଇଟିଂ ଇନ୍ ଓଡ଼ିଆ, ଆଉ ସେକେଣ୍ଡ ସିଟିଂରେ ଆମର ରହୁଥିଲା basic computer skills second sitting. Okay, ତ ଟାଇମ୍, ଓକେ, ତ ଦେଖନ୍ତୁ, ଏଠି ଥିଲା ଆମର କ'ଣ, 10 minutes brief distribution password। ମାନେ ଆପଣ ଯେତେବେଳେ ଯିବେ ତ 10 ମିନିଟ୍ସ ପୂର୍ବରୁ, 10 ମିନିଟ୍ସ ଆପଣଙ୍କୁ ପାସୱାର୍ଡ଼ ଦିଆଯିବ, ଆପଣ ID verification ସବୁ ଭେରିଫିକେସନ୍ କରାହେବ ଏବଂ 30 ମିନିଟ୍ସର ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର ହେବ ଏବଂ 20 ମିନିଟ୍ ଦିଆହେବ ଫୋଲ୍ଡର ବା କ୍ରିଏଟ୍ କରିବା ପାଇଁ ବା ପ୍ରିଣ୍ଟିଂ ଯାହା ବି ପ୍ରୋସେସ୍ ତା'ର ଥିବ। ଓକେ, ତ ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ଆମର ଆଡ଼ଭର୍ଟାଇଜମେଣ୍ଟ ହେଉଛି 2015ର, ଯାହାର ପ୍ରାକ୍ଟିକାଲ ଟେଷ୍ଟ ହେଇଥିଲା ଆମର 2016 ବେଳକୁ। 2016 ଥିବ। ତ ଦେଖନ୍ତୁ କ'ଣ ସବୁ ଆକ୍ଚୁଆଲି ରହିଛି। ଓକେ, ଏ ରହିଲା 18/9/2016। ତ 2016ର ଯେଉଁ ମାନେ ପ୍ରାକ୍ଟିକାଲ ଟେଷ୍ଟ ଥିଲା, ତାର ଗୋଟେ ଫେଜ୍ ଥିଲା ଆମର ବେସିକ୍ କମ୍ପ୍ୟୁଟର ସ୍କିଲ୍ସ। ତାର ବି ଟାଇମିଂ ଆପଣଙ୍କୁ ସେମିତି 10 ମିନିଟ୍ସ ଦିଆହେବ ଭେରିଫିକେସନ୍ और ID password ଯାହା ବି ଦେବା ପାଇଁ। ଦେନ୍ ଟେଷ୍ଟ ହେଉଛି 30 ମିନିଟ୍ସ। ତ ଆକ୍ଚୁଆଲି ଏକ୍ଜାମ୍ରେ ID password ଏସବୁ ମିନ୍ସ ହେଉଛି ଆପଣ ଗୋଟେ ଫୋଲ୍ଡର ବା ଫୋଲ୍ଡର ଦିଆଯାଇଥିବ, ସେ ଫୋଲ୍ଡରରେ ଅଲରେଡ଼ି ୱାର୍ଡ଼ ଆଉ ଏକ୍ସେଲର ସଫ୍ଟ କପି ଥିବ, ତାକୁ ଓପେନ୍ କରିକି ଆପଣ ତାହିଁରେ ମାନେ ପ୍ରାକ୍ଟିକାଲ ଯାହା ବି କୋଶ୍ଚିନ୍ ଥିବ ସେଇଟା ଆପ୍ଲାଏ କରିବେ। ତ ID password means ଆପଣ ରେଜିଷ୍ଟ୍ରେସନ୍ ନମ୍ବର ବା ରୋଲ୍ ନମ୍ବର ହେଇପାରେ। ଓକେ, ତ ଦେଖନ୍ତୁ, ଆକ୍ଚୁଆଲି 2000 ଫାର୍ଷ୍ଟ ଦେଖିଦେବା, ଏଇଟା 2017, ସରି, ମୁଁ ଚେଞ୍ଜ କରିଦେଉଛି 2000। ଓକେ, ତ ଦେଖନ୍ତୁ, 2016ରେ ଆମର ଆସିଥିଲା ଯେଉଁ ପ୍ରାକ୍ଟିକାଲ ଟେଷ୍ଟ, ବହୁତ ଇଜି ଥିଲା, ସେଟା ବହୁତ ଇଜି ଥିଲା। ଲାଇକ୍ ଏ ଟାଇପ୍ର କିଛି ଟେକ୍ସଟ ଦୁଇ ତିନିଟା ଲାଇନ୍ସ ଥିଲା, ପ୍ଲସ୍ କେତେ ଗୁଡ଼ିଏ କଲମ୍ସରେ ଆପଣ ସିରିଏଲ୍ ନମ୍ବର, ନାଁ ଏସବୁ ରହିଥିଲା ଏବଂ ଫୁଲ୍ ନେମ୍ ସମଥିଙ୍ଗ କିଛି ବ୍ଲାଙ୍କସ୍ ଥିଲା। ତ ତାହିଁରେ କେତେ ଗୁଡ଼ିଏ କୋଶ୍ଚିନ୍ ଆସିଥିଲା, ଯେମିତି ଦେଖନ୍ତୁ, ପୁରା ସିମ୍ପଲ୍, ଯାହାକି ଆପଣ ଏକ୍ସେଲ୍ ଯଦି କରୁଛନ୍ତି ତ ଜାଣିପାରିବେ, ବହୁତ ଇଜି ଥିଲା। ଯେପରି ଦେଖନ୍ତୁ, ହାଇଲାଇଟ୍ ଦେଇ ସେଲ୍ ରେଞ୍ଜ ଦେଇଛି C9 to D9, sorry, ଏଠି ମୁଁ C9 to D9। ତ ଇଏ ରହିଗଲା C9 ଆଉ D9। Okay, ଏ ଦୁଇଟା କଲମ୍ ମାନେ ସେଲ୍କୁ ଆପଣ ହାଇଲାଇଟ୍ କରିବେ। Okay, highlights, highlight actually yellow mark default ସେଇଠି ଥିବ। ଓକେ, ତାପରେ ଦେଖନ୍ତୁ, underline the Mister Dinesh Kumar, underline the Mister Dinesh Kumar। ତ ଯେଉଁ ଟେକ୍ସଟକୁ ଆପଣ ଅଣ୍ଡରଲାଇନ୍ କରିବା ପାଇଁ କହିଥିଲା, ସେ ତାକୁ ଅଣ୍ଡରଲାଇନ୍ କରିବେ। ମାନେ ଫାର୍ଷ୍ଟ ପେଜ୍ରେ ବହୁତ ଇଜି ଥିଲା, ଆପଣ ଖାଲି ଅଣ୍ଡରଲାଇନ୍ କରିବା, ମାନେ ଆଲାଇନମେଣ୍ଟ ଚେଞ୍ଜ କରିବା, କଲର୍, ଫଣ୍ଟ ଷ୍ଟାଇଲ୍, ଏଇ ଟାଇପ୍ର। Change the font style, new range ଦେଇଦେବ, ମନେ କରନ୍ତୁ D4, D4, sorry, range ଭୁଲ ଅଛି। ମୁଁ ଟିକେ ରେଞ୍ଜ ଚେଞ୍ଜ କରିଦେଉଛି ଆର, ସପୋଜ D7 କରିଦେଉଛି। ଓକେ, ତ ଏଇ ଟାଇପ୍ର ଆପଣଙ୍କୁ କିଛି ରେଞ୍ଜ ଦିଆଯାଇଥିବ, ଯେଉଁଠିକି ଆପଣ ରେଞ୍ଜ ଯାହା ବି କହିଥିବ, ଅପସନ୍ ଯେମିତି କହିଛି change the Times New Roman, ତ ତାକୁ ଆମେ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିଦେବା ଟାଇମ୍ସ ନ୍ୟୁ ରୋମାନ। ଓକେ, change ହେଇଗଲା। ସେମିତି ଆସିଛି ଦେଖନ୍ତୁ, apply the formula shows Dinesh Kumar। ତ ଗୋଟେ ଆକ୍ଚୁଆଲି ଫଣ୍ଟ ଆସିଥିଲା, ଯେଉଁଟାକି ଚେଞ୍ଜ କେସ୍, ମାନେ ପ୍ରପର୍ କେସ୍ ଏଠି ୟୁଜ୍ ପାଇଁ ଆପଣଙ୍କର ଆସିଥିଲା। ତ ସେଇଠି ଆପଣ ପ୍ରପର୍ କେସ୍ ପକାଇଦେବେ, is equal to ଦେଇକି proper case is equal to ପ୍ରପର୍, ଦେନ୍ ପ୍ରପର୍ କେସ୍ ବା ଆପଣ ଚେଞ୍ଜ କେସ୍ରେ ଯେମିତି ଆପ୍ଲାଏ କରୁଛନ୍ତି ପ୍ରପର୍ କେସ୍ ଆମେ ଜାଣିଛେ। ଫାର୍ଷ୍ଟ ନେମ୍ ନେଇଯିବେ, ଦେନ୍ ଆମ୍ପରସେଣ୍ଡ ବା ଏନ୍ ସିମ୍ବଲ୍ ଦେଇଦେବା, ଏନ୍ ସିମ୍ବଲ୍ ନେଇଯିବେ, ଦେନ୍ ସ୍ପେସ୍ ପାଇଁ ଇନଭର୍ଟେଡ଼ କମା। ଓକେ, ଦେନ୍ ଆଉ ଥରେ ଆମେ ଏନ୍ ନେଇଯିବା, ଦେନ୍ ସେକେଣ୍ଡ ମିଡ଼ିଲ୍ ନେମ୍, ଦେନ୍ ଆଉ ଥରେ ଏନ୍ ନେଇଯିବା। ଯାହା ବି ପ୍ରୋସେସ୍ ରହୁଛି ଆମର ପ୍ରପର୍ କେସ୍ର, ସେସବୁ ଆପଣ ଫର୍ମୁଲା ଏଠି ୟୁଜ୍ କରିନେବେ। ଓକେ, ବ୍ରାକେଟ୍ କ୍ଲୋଜ୍। ଓକେ, ଦେଖନ୍ତୁ ଆସିଲା। ତ ସବୁ ସେଲ୍କୁ ନେବେନି, ଯେଉଁ ସେଲ୍କୁ ଆପଣ କହିଥିବେ ସେଇ ସେଲ୍କୁ ହିଁ ଆପ୍ଲାଏ କରିବେ। ତାପରେ ଆସିଗଲା, ଦେଖନ୍ତୁ ସେ ଟାଇପ୍ ମାନେ ଯେଉଁ ଟାଇପ୍ର ଶୋ ହେବାର ଥିଲା ପଳେଇ ଆସିଛି। ଓକେ, ତାପରେ ଦେଖନ୍ତୁ ଏଠି ଆସିଛି "Fill the columns with yellow colours." ଓ ଏଇଠି ବି ଟିକେ କୋଶ୍ଚିନ୍ ମୁଁ ଭୁଲ କରିଦେଇଛି, ମାନେ କେଉଁ କଲମ୍ଟା ସିଲେକ୍ଟ କରାହେଇନି। ସପୋଜ୍ ଏଠି ଥିବ ଆପଣଙ୍କର କିଛି କଲମ୍ ସେ ମେନସନ୍ କରିଥିବ ସିଓର। ସପୋଜ୍ ଏଠି ବି କଲମ୍ସ ଅଛି, ବି କଲମ୍ସକୁ ୟେଲୋ କଲର୍ରେ ହାଇଲାଇଟ୍ କରିବେ ବା ଫିଲ୍ କରିବେ। ମାନେ ତ ବି କଲମ୍ ସିଲେକ୍ଟ କରିଦେବେ, ତାକୁ ୟେଲୋ କରିଦେଲେ। ତ ଦେଖନ୍ତୁ, 2016ରେ ଯେଉଁ ଏକ୍ଜାମ୍ ଆସି ମାନେ ପ୍ରାକ୍ଟିକାଲ୍ ଟେଷ୍ଟଟା ବହୁତ ଇଜି ଥିଲା, ଲାଇକ୍ ଏପରି ଥିଲା। ଓକେ, ତାପରେ ତାକୁ ସେଭ୍ କରିନେବେ। ଓକେ, ତ ନେକ୍ସଟ ଆମେ ଦେଖିବା 2000, ଏଇଟା ଗଲା 2016ର। ଦେନ୍ 2018ରେ କ'ଣ ଆସିଥିଲା? ତ 2018ରେ ଆସିଥିଲା ଗୋଟେ ଇନକମ୍ ଟ୍ୟାକ୍ସର ସିଡ୍ୟୁଲ୍ ବା ସ୍ଲାବ୍ ଆସିଥିଲା, ଯାହାକି କିଛି already employee name, coding name ଏବଂ ଆମାଉଣ୍ଟସ୍ କିଛି ପଡ଼ିକି ରହିବ, କେତେ ଥାଉଜେଣ୍ଡ କେତେ ଗଲେ କେତେ ଟ୍ୟାକ୍ସ କ'ଣ କାଟିବ, ସବୁ ଡିଟେଲ୍ସ ଆପଣଙ୍କୁ ଦିଆହେଇଥିବ। ଏମ୍ପ୍ଲୟି ନେମ୍ସ ସବୁ ଅଲରେଡ଼ି ଫିଲ୍ଅପ୍ ହେଇକି ଥିବ। ତ ଦେଖନ୍ତୁ ସବୁ କ'ଣ ରହୁଛି ଆପଣଙ୍କର। ଓକେ, ତ ସେଇ ଭିତରେ first total taxable income already ରହିବ। ତ ସେ ଭିତରେ income tax, suppose income tax ପଚାରିପାରେ ଆପଣଙ୍କର, ଦେନ୍ ରିବେଟ୍ କେତେ ତା'ର ଫଙ୍କସନ୍ ପଡ଼ିକି ଥିବ, ଦେନ୍ ଟୋଟାଲ୍ କାଢ଼ିବା। ତ ଇନକମ୍ ଟ୍ୟାକ୍ସର ଫର୍ମୁଲା ଲାଷ୍ଟ ଟାଇମ୍ ପଡ଼ିଥିଲା, ଯେଉଁଟାକି ବହୁତ ମାନେ ସଡନ୍ଲି କ'ଣ ହେଉଛି, ମାନେ ଆପଣ ଯଦି ପ୍ରିପେୟାର ହେଇନଥିବେ ତ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ଆଉ ଯଦି if condition ଭଲରେ ଜାଣିଛନ୍ତି ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ତ ଏଇଠି ମୁଁ ଦେଖନ୍ତୁ ଅଲରେଡ଼ି ଆପ୍ଲାଏ କରିଦେଇଛି, ବା ଆପଣ ଯଦି ଏକ୍ସେଲ୍ ଉପରେ ପ୍ରମ୍ପ୍ଟ ବା ଜାଣିଛନ୍ତି ତ ଏଇ ଫର୍ମୁଲା ନିଶ୍ଚୟ ଜାଣିଥିବେ। ତ ଦେଖନ୍ତୁ ଏଇଠି ମୁଁ ପକାଇ ଦେଇଛି କେତେ ଥାଉଜେଣ୍ଡରେ କେତେ ଆସିଲେ, ମାନେ କେତେ କଟିବ, ଜିରୋ କଟିବ ବା ରିବେଟ୍ କେତେ କଟିବ କି ଆଡ଼୍ ହେବ, 2.5 ଲକ୍ଷରୁ ବା 2.5 ଲକ୍ଷରୁ 5 ଲକ୍ଷ ଭିତରେ ହେଲେ କେମିତି କ'ଣ ପକାଇବେ, କେତେ ପରସେଣ୍ଟ ଆସିବ, ଆଉ ଏବଭ୍ ହେଲେ କେତେ ଲକ୍ଷ ମାଇନସ୍ କରିବେ ଏବଂ କେତେ ପରସେଣ୍ଟ। ସେଇଟା ଅଲରେଡ଼ି 20% ଯେମିତି ଦିଆହେଇଛି, 25, 20, 30। ଓକେ, ତ ଏଇଭଳି ଆପଣ ପକାଇ ନେବେ। ଓକେ, ତ 12,000, 12,500 କେଉଁ କେଉଁ ଜାଗାରେ ଆଡ଼୍ କରିବାର ଅଛି। ଓକେ, ଲାଷ୍ଟ 1 ଲାକ୍ସ। ତ ଏଇଟା ହେଉଛି ପ୍ରୋସେସ୍ ରହୁଛି ଆମର ଇନକମ୍ ଟ୍ୟାକ୍ସର। ତ ଲାଷ୍ଟ ସେମିତି ବ୍ରାକେଟ୍ ଦେଇ କ୍ଲୋଜ୍ କରନ୍ତୁ। ତା ମାନେ ହେଉଛି ଏଇଟା କ'ଣ, ଆପଣ ଯଦି if condition ଉପରେ ପ୍ରମ୍ପ୍ଟ ଅଛନ୍ତି ତାହେଲେ ଏଇଟା ଆପଣ ଇଜିରେ କରିପାରିବେ। ଓକେ, ତାପରେ ଏଇଟା ରିବେଟ୍ ଅଲରେଡ଼ି ପଡ଼ିକି ଥିବ, କେତେ ମାନେ କାହାର ପଡ଼ିଛି କି ନାହିଁ ବା କାହାର ପଡ଼ିବା କଥା, ଦେନ୍ ଟୋଟାଲ୍ ଆପଣ ଇନକମ୍ ଟ୍ୟାକ୍ସରୁ ମାଇନସ୍ କରିକି କାଢ଼ିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଜୁନିୟର କ୍ଲର୍କର ଯେଉଁ ପ୍ରାକ୍ଟିକାଲ୍ ଟେଷ୍ଟ ଆସେ, ତାହେଲେ ବହୁତ ମାନେ ବେଶୀ ହାର୍ଡ଼ କୋଶ୍ଚିନ୍ ବା ଆପଣଙ୍କର ବେଶୀ ମାନେ ସେମିତି ହାର୍ଡ଼ ଫର୍ମୁଲା କିଛି ଆସିନଥାଏ। ମ୍ୟାକ୍ସିମମ୍ ଆପଣ ମାନେ ସିମ୍ପଲ୍ if ଟିକେ ବା କାଉଣ୍ଟ if ଟିକେ, ସମ୍ ଟିକେ, ପରସେଣ୍ଟେଜ୍ ଟିକେ, ଆଉ ଉପରେ ଟିକେ ପ୍ରାକ୍ଟିସ୍ କରିଦେଲେ ଆପଣଙ୍କୁ ନିଶ୍ଚୟ ହେଇଯିବ। ଓକେ, ତ ତାପରେ ଆସିବା ୱାର୍ଡ଼କୁ ଆସିବା। ଏଇଟା ଥିଲା ଏକ୍ସେଲ୍, ନେକ୍ସଟ ଆମେ ୱାର୍ଡ଼କୁ ଆସିବା। ତ 2016ରେ କ'ଣ ଆସିଥିଲା? ୱାର୍ଡ଼ ବି ବହୁତ ଇଜି ଥିଲା। ଅଲରେଡ଼ି ଟେକ୍ସଟ ତାହିଁରେ ମେନସନ୍ ହେଇକି ଥିଲା ବା ପାରାଗ୍ରାଫ ଯେଉଁ ଲେଖା ହେଇଥିଲା। ତ ତାହିଁରେ କିଛି କୋଶ୍ଚିନ୍ ଦେଖନ୍ତୁ। ସେ ଟାଇମ୍ରେ ବହୁତ ପିଲା କ'ଣ କରୁଥିଲେ, ମାନେ କୋଶ୍ଚିନ୍ ଦେଖୁ ଦେଖୁ ଉପରେ ଯାହା ଅଛି ସେମ୍ ଟୁ ସେମ୍ ଟାଇପ୍ କରିନେଲେ। କିନ୍ତୁ ସେଇଟା ନାହିଁ, ଆପଣ ଡିଟେଲ୍ସ ପଢ଼ିବେ, କୋଶ୍ଚିନ୍ ଆକ୍ଚୁଆଲି କ'ଣ ପଚାରିଛି, କ'ଣ ଆସି ମାନେ କ'ଣ କରିବାର ଅଛି, ସେଇଟା ଫାଷ୍ଟ ପଢ଼ିବେ, ଦେନ୍ ତା'ର ଆନ୍ସର୍ ଦେବେ ବା ଟାଇପ୍ କରିବେ। ତ ଏଇଟା ଦେଖାଗଲେ ବହୁତ ପିଲା ସେମିତି ଡାଇରେକ୍ଟଲି ଟାଇପ୍ କରୁନଥିଲେ। ତ ଦେଖନ୍ତୁ, ଉପରେ କିଛି ହେଡ଼ିଙ୍ଗସ୍ ଅଛି, ଲାଇକ୍ ଯାହା ବି ମୁଁ ଗୋଟେ ପ୍ୟାସେଜ୍ ନେଇଯାଇଛି, ଏକୁରେଟ୍ ଏକ୍ଜାକ୍ଟ ପ୍ୟାସେଜ୍ ତ ନାହିଁ, ମୁଁ କିଛି ପ୍ୟାସେଜ୍ ନେଇକି ଏକ୍ଜାମ୍ପଲ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ତଳେ ଥିଲା ଯେଉଁ କୋଶ୍ଚିନ୍, ଯେମିତି ବୋଲ୍ଡ କରିବାକୁ ହେଲା ସେଲିବ୍ରେଟିଂକୁ, apply the bold all celebrated words. Okay, ସେମିତି apply italic word in Hindu option 1। Option 1ରେ ହିନ୍ଦୁ ଅଛି, ତାକୁ ଆମେ ଇଟାଲିକ୍ କରିନେବା। ତାପରେ highlight the text which show festival fourth line above passage. Fourth ଲାଇନ୍ର ଯେଉଁ ଫେଷ୍ଟିଭାଲ୍ ଅଛି ତାକୁ ଆମେ କ'ଣ କରିବା, ହାଇଲାଇଟ୍ କରିନେବା। ଫୋର୍ଥ ଲାଇନ୍ରେ ଆସନ୍ତୁ। ଓକେ, ଯେଉଁ ଫେଷ୍ଟିଭାଲ୍ ଅଛି ତାକୁ ଆମେ ହାଇଲାଇଟ୍ କରିନେବା। ହାଇଲାଇଟ୍, ଇଏ ହାଇଲାଇଟ୍ ହେଇଗଲା। ଓକେ, ସରି, ଫଣ୍ଟ କଲର୍ କରିଦେଇଥିଲି, ଦେନ୍ ତାକୁ କରିଦେବା ହାଇଲାଇଟ୍। ଓକେ, ହାଇଲାଇଟ୍ ହେଇଗଲା। ନେକ୍ସଟ ଆଉ କ'ଣ ଅଛି? Change the font style Algerian essence word. ଦେଖନ୍ତୁ, ଏସେନ୍ସ ୱାର୍ଡ଼ ଯେଉଁଠି ପାରାଗ୍ରାଫରେ ଥିବ ବା ପେସେଜରେ ଅଛି, ତାକୁ ଆମେ ଚେଞ୍ଜ କରିନେବା। ଫଣ୍ଟ ହେଉଛି ଆଲଜେରିଆନ୍। ତ ଦେଖନ୍ତୁ, ଏଠି ଅଛି ଏସେନ୍ସ, ତାକୁ ଆମେ ଆଲଜେରିଆନ୍ ଟେକ୍ସଟ କନଭର୍ଟ କରିନେବା, ଆଲଜେରିଆନ୍। ଓକେ, ତାପରେ ଆସିଲା କ'ଣ? Change the Roman letter of four। ଦେଖନ୍ତୁ, ଏଇଟା ଗୋଟେ ରୋମାନ ଲେଟର୍ ଆସିଲା। ବହୁତ ପିଲା କନଫ୍ୟୁଜ୍ ହେଇଥିଲେ, ସଡ଼ନଲି ରୋମାନ ଲେଟର୍ ବୋଲେ କନଫ୍ୟୁଜ୍ ହେଇଯାଉଛନ୍ତି। ତ ଆକ୍ଚୁଆଲି ଯେଉଁ ବୁଲେଟ୍ ନମ୍ବରିଂ ଅଲରେଡ଼ି ଅଛି 1, 2, 3, 4, ତା ଭିତରେ 4 ନମ୍ବର ଅପସନ୍କୁ ଆମେ ରୋମାନ ଲେଟର୍ ଲେଖିବାର ଅଛି, ଯାହାକି ଥିଲା 4। ତାପରେ ଆସିଲା 2018କୁ ଯେଉଁ ଏକ୍ଜାମ୍ ହେଇଥିଲା, 2000 ଜୁନିୟର କ୍ଲର୍କ 2018କୁ, ସରି, ମୁଁ 19 ଲେଖିଦେଇଛି, ବଟ୍ 18କୁ ଏକ୍ଜାମ୍ ହେଇଥିଲା। ତ ତାହିଁରେ କ'ଣ ବହୁତ ଗୁଡ଼ିଏ ପ୍ୟାସେଜ୍ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ୁଥିଲା, ତା ସହ ଗୋଟେ ଟେବୁଲ୍ ମଧ୍ୟ ଥିଲା। ଓକେ, ତ ଲାଷ୍ଟ ଟାଇମ୍ ଯେଉଁ 18 ମସିହାରେ ଏକ୍ଜାମ୍ ହେଇଥିଲା, ତାହିଁରେ କିଛି ପ୍ୟାସେଜ୍ ଲେଖିବେ, କିଛି ଅପସନ୍ ଚେଞ୍ଜ କରିବେ ଏବଂ ଗୋଟେ ଟେବୁଲ୍ ଆସିଥିଲା। ଓକେ, ତ ଆମର ଏଇ ଯେଉଁ 16 ହଉ ବା 17 ହଉ, ସବୁ ତାହିଁରେ କ'ଣ ହେଉଛି, ଟେବୁଲ୍ ଉପରେ ସେତେ କିଛି ଆସେନି। ଟିକେ ଟେବୁଲ୍ ଉପରେ ଆଇଡ଼ିଆସ୍ ଆଉ ଟିକେ ଫଣ୍ଟ ନଲେଜ୍ ଉପରେ ଥିଲେ ହେଇଯାଉଛି। ତ ଏକ୍ସେଲ୍ 2020 ପାଇଁ କ'ଣ ପ୍ରିପେୟାର ହେବେ? ଏକ୍ସେଲ୍ରେ ଆପଣ ଟିକେ if, count if, count A, percentage, average, maximum, minimum, ଆ ଉପରେ ଟିକେ ମାନେ ପ୍ରାକ୍ଟିସ୍ କଲେ ଆପଣଙ୍କୁ ହେଇଯିବ। ଆଉ ତା ସହ ଟିକେ ଗ୍ରାଫ୍ ବି ଟିକେ ଚାହିଁଲେ ଟିକେ ଦେଖିଦେବେ। ତ ଦେଖନ୍ତୁ, ଏକ୍ସେଲ୍ରେ ମୁଁ ଗୋଟେ କିଛି ଏକ୍ଜାମ୍ପଲ୍ ଦେଖୁଛି। ତ ଏକ୍ଜାକ୍ଟ ସେ ଟାଇପ୍ର ଆସିବନି, କିନ୍ତୁ ଏ ଉପରେ ଟିକେ ଏ ଟାଇପ୍ର ପ୍ରାକ୍ଟିସ୍ ଆପଣ ଟିକେ କଲେ ଭଲ ହେବ। ମାନେ କ'ଣ ହେଉଛି, ବହୁତ ଷ୍ଟୁଡେଣ୍ଟ ଦେଖାଯାଉଛି ଯେ ଏକ୍ଜାମ୍ ପୂର୍ବରୁ ବହୁତ ହାର୍ଡ଼ ପ୍ରାକ୍ଟିସ୍ ବି କରୁଛନ୍ତି, ମାନେ ସବୁ ଟାଇପ୍ର ଫର୍ମୁଲା ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ସେତେ ଟାଇପ୍ର ଫର୍ମୁଲାସ୍ କିଛି ଆସିନଥାଏ। ଆପଣ ସିମ୍ପଲ୍ ମାନେ ପ୍ରୋଜେକ୍ଟ ହିଁ ଆସିବ। ତ ଦେଖନ୍ତୁ, ଏଇଟା ଗୋଟେ ଏକ୍ଜାମ୍ପଲ୍, କେମିତି totals, average, maximum, minimum, status, good, bad, ଏଇ ଟାଇପ୍ର କିଛି କାଢ଼ିବେ। ଓକେ, ସେମିତି ଦେଖନ୍ତୁ, ସାଲାରୀ ସିଟ୍ କିଛି ଆସିପାରେ, ଯେମିତି ଆପଣ ସାଲାରୀ ସିଟ୍ର ଏକ୍ସେଲ୍ ଉପରେ ଯଦି ପ୍ରାକ୍ଟିସ୍ କରୁଥିବେ, ବେସିକ୍ GP, DA, HR ଯେଉଁ ଟାଇପ୍ର ରହୁଛି, ପରସେଣ୍ଟେଜ୍। ଓକେ, ତ ଅଲରେଡ଼ି ଡାଟା ବହୁତ ଫିଲ୍ଅପ୍ ହେଇକି ଥାଏ, ତ ସେ ଭିତରେ ଯେଉଁଠି ଯେଉଁଠି ଫର୍ମୁଲା ଆପ୍ଲାଏ କରାଯାଏ, ସେ ଜାଗାରେ ଆପଣଙ୍କର ବ୍ଲାଙ୍କ ଥାଇପାରେ। Excel if, count if, count A, percentage, average, maximum, minimum ଆଉ ଗ୍ରାଫ୍। ନେକ୍ସଟ ଆସିବା ୱାର୍ଡ଼। ୱାର୍ଡ଼ରେ ଆପଣ କ'ଣ ପ୍ରାକ୍ଟିସ୍ କରିବେ? ୱାର୍ଡ଼ରେ ଆକ୍ଚୁଆଲି ଆପଣଙ୍କୁ ଟିକେ ଜାଣିବାକୁ ପଡ଼ିବ ଫଣ୍ଟ ଷ୍ଟାଇଲ୍ ଉପରେ, ଟିକେ text highlight, underline, change case ଜାଣିଥିବାର ଅଛି, ଟିକେ ବୁଲେଟ୍ ଆଣ୍ଡ ନମ୍ବରିଂ ଆଉ ୟୁଜ୍ ଅଫ୍ ଟେବୁଲ୍। ତ ୱାର୍ଡ଼ ତ ଯେଉଁମାନେ ଆକ୍ଚୁଆଲି ପ୍ରାକ୍ଟିସ୍ କରୁଥିବେ, ସେମାନେ ଏଇଟା ଜାଣିଥିବେ, ବା ଯେଉଁମାନେ ନ୍ୟୁଲି ମାନେ କରନ୍ତି, ଏବେ ବହୁତ ଦିନ ଟଚ୍ ଛାଡ଼ି ଯାଇଛି, ପ୍ରାକ୍ଟିସ୍ କରୁଛନ୍ତି, ତ ଏତିକି ଆପଣ ଟିକେ ପ୍ରାକ୍ଟିସ୍ କରିଦେବେ ବାସ୍, ୱାର୍ଡ଼ ଉପରେ ଆଉ ଏକ୍ସେଲ୍ ଉପରେ। ଓକେ, ତ ଆଜି ଆମେ ଭିଡ଼ିଓରେ କ'ଣ ଦେଖିଲେ? ମାନେ ଜୁନିୟର କ୍ଲର୍କ OSSS junior କ୍ଲର୍କର ପ୍ରିଭିୟସ୍ ଲାଷ୍ଟ 2 ଇୟର୍ସର ପ୍ରାକ୍ଟିକାଲ ଟେଷ୍ଟ ଏବଂ 2020 ପାଇଁ ଆପଣ କିଭଳି ପ୍ରିପେୟାର ହେବେ, ତା ଉପରେ କିଛି ଦେଖିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।